ବାହାଘର ଠିକ୍ ହେବା ପରେ ହିଁ କପୁଲମାନଙ୍କ ମନରେ ହନିମୁନକୁ ନେଇ ବହୁତ ରୋମାଞ୍ଚ ସୃଷ୍ଟି ହୋଇଥାଏ। କାହିଁକି ବା ନହେବ? ହନିମୁନ୍ ସମୟରେ ହିଁ ତ ପରସ୍ପର ସହ ସମୟ ବିତେଇବାର ମୌକା ପାଇଥାନ୍ତି। ପରସ୍ପରକୁ ଅତି ନିକଟରୁ ଜାଣିବାର ମୌକା ମିଳିଥାଏ। ନ୍ୟୁଲି ମ୍ୟାରେଡ୍ କପୁଲ ପରସ୍ପରର କେୟାର କରିବା ଶିଖିଯାଆନ୍ତି। ଏଥିପାଇଁ ବାହାଘର ପରେ କପୁଲ ହନିମୁନ୍ ଡେଷ୍ଟିନେସନ୍ ବିଷୟରେ ଚିନ୍ତା କରିବାରେ ଲାଗନ୍ତି। ମୁଁ ଆଜି ଆପଣଙ୍କୁ କହିବି ଯେ କାହିଁକି ବାହାଘର ପରେ ନବଦମ୍ପତି ହନିମୁନକୁ ଯାଆନ୍ତି। ୱାର୍କିଂ କପୁଲମାନଙ୍କ ପାଇଁ ବାହାଘର ପରେ ହନିମୁନ୍ ହିଁ ଏକମାତ୍ର ଭଲ ଉପାୟ, ଯାହାଦ୍ୱାରା କପୁଲ ପରସ୍ପରକୁ ଭଲ ଭାବରେ ଜାଣିପାରିବେ। ସେମାନେ ହନିମୁନ୍ ମାଧ୍ୟମରେ ସାଙ୍ଗରେ ବିତେଇଥିବା ଭଲ ଭଲ ମେମୋରିକୁ ସମ୍ଭାଳି ରଖନ୍ତି, ଯେତେବେଳେ କି ୱାର୍କିଂ ଲାଇଫ୍ ହେତୁ ପରସ୍ପରକୁ ସମୟ ଦେଇପାରନ୍ତି ନାହିଁ। ଆରେଞ୍ଜ ମ୍ୟାରେଜରେ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ଭଲ ଭାବରେ ଜାଣିନଥାନ୍ତି। ଏପରିରେ ସେମାନଙ୍କ ପାଇଁ ହନିମୁନରେ ଯିବା ଜରୁରୀ ହୋଇଥାଏ, ଯାହାଫଳରେ ସେମାନେ ପରସ୍ପରକୁ ଭଲ ଭାବରେ ଜାଣିପାରିବେ। ହନିମୁନ୍ ମାଧ୍ୟମରେ କପୁଲ ପରସ୍ପରକୁ ଭଲ ଭାବରେ ଜାଣିପାରନ୍ତି। ସେମାନେ ପରସ୍ପରର ନାପସନ୍ଦକୁ ବି ଭଲ ଭାବରେ ଜାଣି ନିଅନ୍ତି। ନିଜ ଭିତରେ ଥିବା ସବୁ ଅସୁବିଧାକୁ ପରସ୍ପର ସହ ସେୟାର କରି ଆଗକୁ ଆସୁଥିବା ଲାଇଫ୍ ବିଷୟରେ ପ୍ଲାନ୍ କରିଥାନ୍ତି। ଜଣେ ସ୍ତ୍ରୀ ତା ସ୍ୱାମୀ ବିନା ଶାଶୁଘରେ ସବୁ ମେମ୍ବରମାନଙ୍କୁ ଭଲ ଭାବରେ ଜାଣିପାରିବ ନାହିଁ। ଏଥିପାଇଁ ଜରୁରୀ ହୋଇଥାଏ କି ସ୍ୱାମୀ ତାକୁ ସାହାଯ୍ୟ କରୁ ଏବଂ ଏହିସବୁ କଥା ଏକାନ୍ତରେ ହେବା ଜରୁରୀ। ଏଥିପାଇଁ ହନିମୁନ୍ ଠାରୁ ଭଲ ମୌକା ଆଉ କେଉଁଠି ନଥାଏ। ବାହାଘର ପ୍ରତ୍ୟେକଙ୍କ ଲାଇଫ୍ର ସବୁଠାରୁ ଖାସ୍ ମୌକା ହୋଇଥାଏ। ଏଥିପାଇଁ କିଛି କପୁଲ୍ସ ନିଜ ବୈବାହିକ ଜୀବନର ଆରମ୍ଭ ହେଉଥିବା ଦିନଗୁଡ଼ିକୁ ଖାସ୍ ବନାଇବା ପାଇଁ ହନିମୁନ୍ ଯାଇଥାନ୍ତି। ନିଜ ବାହାଘରର ଷ୍ଟାର୍ଟିଂ ଦିନ ଗୁଡ଼ିକୁ ସବୁଦିନ ପାଇଁ ସୁନ୍ଦର ଭାବରେ ସାଇତି ରଖିବାର ମଧ୍ୟ ସବୁଠାରୁ ଭଲ ବାଟ ହୋଇଥାଏ। ସେମାନେ ହନିମୁନରେ ପରିବାର ଏବଂ ନିଜ ଦାୟିତ୍ୱ ସମ୍ବନ୍ଧରେ ଅଧିକ ବିସ୍ତାରରେ ଚର୍ଚ୍ଚା କରିପାରନ୍ତି।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ତା ସହିତ ଆମ ଖୁସି ଜୀବନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।